ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସରକାରୀ ଚାକିରିଆ ପେନସନର ମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ବଢ଼ିଗଲା 7% ମହଙ୍ଗା ଭତ୍ତା, ସମସ୍ତଙ୍କୁ ମିଳିବ ଅଧିକ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଶର ସରକାରୀ କର୍ମଚାରୀ ପେନସନ ଭୋଗୀମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ସୁସମ୍ବାଦ। ଦୀର୍ଘ ସମୟ ଧରି ଅପେକ୍ଷାରେ ଥିବା ମହଙ୍ଗା ଭତ୍ତା ବୃଦ୍ଧି ନେଇ କେନ୍ଦ୍ର ସରକାର ଅବଶେଷରେ ବଡ଼ ନିଷ୍ପତ୍ତି ନେଇଛନ୍ତି। 7% ମହଙ୍ଗା ଭତ୍ତା ବୃଦ୍ଧି ସହିତ ଏବେ ସରକାରୀ କର୍ମଚାରୀମାନଙ୍କର ଡିଏ 46%ରୁ ବଢ଼ି 53%କୁ ପହଞ୍ଚିଛି। ପେନସନ ଭୋଗୀମାନଙ୍କ ପାଇଁ ମଧ୍ୟ ଡିଆର୍ ସମାନ ହାରରେ ବଢ଼ିବାରୁ ଏହାର ସିଧାସଳଖ ଲାଭ ଲକ୍ଷ ଲକ୍ଷ ପରିବାରକୁ ମିଳିବ। ଡିଏ କେବଳ ସରକାରୀ ଅର୍ଥନୀତିର ଏକ ହିସାବୀୟ ସଂକେତ ନୁହେଁ, ଏହା ପରିବାରର ଦୈନନ୍ଦିନ ଖର୍ଚ୍ଚ, ଶିକ୍ଷା, ଔଷଧ, ଗୃହସ୍ଥଳୀର ସୁବିଧା ସହିତ ସମ୍ପୃକ୍ତ। ମୂଲ୍ୟସ୍ଫୀତି ବଢ଼ିଲେ କର୍ମଚାରୀମାନଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଥାଏ। ଏହାକୁ ସମନ୍ୱିତ କରିବା ପାଇଁ ସରକାର ଡିଏ ହାଇକ୍ କରିଛନ୍ତି। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଏହି ବୃଦ୍ଧି 2025 ଅକ୍ଟୋବର ମାସଠାରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ କର୍ମଚାରୀମାନଙ୍କର ଅକ୍ଟୋବର ବେତନରେ ଡିଏ ବୃଦ୍ଧି ସହିତ ପୂର୍ବତନ ମାସ ଗୁଡ଼ିକର ବକେୟା ରାଶି ସହିତ ଅର୍ଥ ଦିଆଯିବ। ଏଥିରୁ ସ୍ପଷ୍ଟ ହେଲା ଯେ ଆପଣମାନଙ୍କୁ ଅକ୍ଟୋବର ମାସରୁ ଅଧିକ ଦରମା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତେ ପ୍ରଶ୍ନ କରିଛନ୍ତି ଯେ କେତେ ଟଙ୍କା ବୃଦ୍ଧି ପାଇବ। ତ ଧରନ୍ତୁ, ଗୋଟିଏ କର୍ମଚାରୀମାନଙ୍କର ମୂଳ ବେତନ ଯଦି 30,000 ଟଙ୍କା, ତାହେଲେ 7% ବୃଦ୍ଧି ସହିତ ତାହେଲେ 7% ବୃଦ୍ଧି ପରେ ପ୍ରତି ମାସରେ 2100 ଟଙ୍କା ଅତିରିକ୍ତ ମିଳିବ। ବର୍ଷକୁ ଏହା 25,200 ଟଙ୍କା ହେବ। ଯଦି କୌଣସି କର୍ମଚାରୀମାନଙ୍କର ମୂଳ ବେତନ 50,000 ଟଙ୍କା, ତାହେଲେ ପ୍ରତି ମାସରେ 3500 ଟଙ୍କା ଅଧିକ ମିଳିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଅକ୍ଟୋବର ମାସଠାରୁ ଅଧିକ ଦରମା ମିଳିବ 7% ଡିଏ ବୃଦ୍ଧି ସହିତ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।